क्रिएशन को सब्सक्राइब करें।
କାଣ୍ଡ ପ୍ରଥମ ଅଧ୍ୟାୟ। ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘସୁର ପାଳକ ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତତ ବେଦାନ୍ତ ଗାଏ ଯା ଟେକ। ଜଗତ ଈଶ୍ୱର ପ୍ରଭୁ ସୁର ଗୁରୁ ମାୟାନ୍ତର ରୂପ ହରି ରାମ ଦୟାମୟ ନୃପ ଚୂଡ଼ାମଣି ବନ୍ଦେ ରଘୁକୁଳ ଶ୍ରୀ। ଅନ୍ୟ ଶୋଭା ମୋର ଅନ୍ତରେ ପ୍ରଭୁ ନାହିଁ କିଛି ସବୁରି ଅନ୍ତର ଜାଣତ ପ୍ରଭୁ ସତ କହୁଛି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ନିର୍ଭର ଭକତି କେବଳ ଦିଅ ପାଦେ ତୁମ୍ଭର। ଭାବ ଆଦି ଦୋଷୁ ରହିତ କର ମୋର ଅନ୍ତର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବନ୍ଦଇ ପବନ ନନ୍ଦନ ରାମ ଦୂତ ପ୍ରଧାନ ଅତୁଳିତ ବଳ କନକ ଶୈଳ ସମବଦନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତନୁଜ ମନର ତୃଷାନୁ ଜ୍ଞାନୀ କଣ ଗୁଣି ସବୁ ଗୁଣେ ଭରା ବାନର ଗୁଣ ମୁକୁତା ମାଣି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
बोले सियावर रामचंद्र की पवन पुत्र वीर हनुमान की।
ଜୟ। ଜୟ।
ସୁନ୍ଦରକାଣ୍ଡ ଆପଣମାନେ ଜାଣିଥିବେ, ସପ୍ତକାଣ୍ଡ ରାମାୟଣ ମଧ୍ୟରୁ ସୁନ୍ଦରକାଣ୍ଡ ହେଉଛି ଏକ ଅଂଶ। ସୁନ୍ଦର ଯୁକ୍ତ କାଣ୍ଡ ସୁନ୍ଦରକାଣ୍ଡ।
ଯେଉଁଥିରେ ସୁନ୍ଦର ଚରିତ୍ରମାନ ଅଛନ୍ତି। ସପ୍ତକାଣ୍ଡ ରାମାୟଣ ମଧ୍ୟରୁ ସୁନ୍ଦରକାଣ୍ଡକୁ ଅଗ୍ରାଧିକାର ଦିଆଯାଏ। ତାର ଏକମାତ୍ର କାରଣ ହେଉଛି ଯେ ପ୍ରଥମେ ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣକୁ ଆଦେଶ ଦେଇଛନ୍ତି ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଦେଶକୁ ପାଳନ କରି ହନୁମନ୍ତ ପ୍ରବେଶ କରିଛନ୍ତି ଲଙ୍କା କଟକ। ତେଣୁ ପ୍ରତ୍ୟେକ ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ସମ୍ମାନ ଦେବା ଆମର ନିତ୍ୟାନ୍ତ କର୍ତ୍ତବ୍ୟ, ତାହା ଆମେ ଶିଖିଥାଉ ସୁନ୍ଦରକାଣ୍ଡ। ଏବଂ ସୁନ୍ଦରକାଣ୍ଡ ଅନେକ ମାହାତ୍ମ୍ୟ ଅଛି, ତାହା ଆମେ ଶ୍ରବଣ କରିବା ମାତ୍ରକେ ନିଶ୍ଚୟ ଭାବରେ ଜାଣିପାରିବା। ସୁନ୍ଦରକାଣ୍ଡ ହେଉଛି ଏପରି ଏକ ଚରିତ୍ର, ଯେଉଁ ଚରିତ୍ରକୁ ଶ୍ରବଣ କରିବା ମାତ୍ରକେ ମାନବ ଦେହରେ ଥିବା ସମସ୍ତ ପାପ ହରଣ ହୋଇଯାଏ ଏବଂ ହୃଦୟ ମଧ୍ୟରେ କେବଳ ଭକ୍ତି ଜାଗ୍ରତ ହୋଇ ମୁକ୍ତିର ମାର୍ଗ ଉନ୍ମୋଚିତ ହୋଇଥାଏ। ତେଣୁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ସୁନ୍ଦରକାଣ୍ଡ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଆସନ୍ତୁ, ଆଜି ଆମର ସୌଭାଗ୍ୟ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ତେଣୁ ଆଜି ଭଗବାନଙ୍କର ଅହେତୁ କୃପା ହେତୁ ଆମେ ସୁନ୍ଦରକାଣ୍ଡକୁ ଶ୍ରବଣ କରିବା ପାଇଁ ସୁଯୋଗ ପାଇଛୁ ଏବଂ ସେଇ ସୁନ୍ଦରକାଣ୍ଡକୁ ପଠନ କରିବା ପାଇଁ ଆସିଛନ୍ତି ସାରା ଓଡ଼ିଶାରେ ସୁପ୍ରସିଦ୍ଧି ଲାଭ କରିଥିବା ପୁରାଣ ଗାୟିକା ସୁଶ୍ରୀ ବନ୍ଦିତା ନାୟକ। ତେଣୁ ଆସନ୍ତୁ ସମସ୍ତେ ଶ୍ରବଣ କରିବା ସେଇ ସୁନ୍ଦରକାଣ୍ଡକୁ। ରାମଚନ୍ଦ୍ର କି।
ଜାମ୍ବବନ୍ତ ମୁଖୁ ଶୁଣି ବାଣୀ ମନୋହର, ମନେ ହର୍ଷ ଭର ହେଲା ପବନ କୁମର। ବୋଲେ ଭାଇ ରହିଥାଅ ମୋର ବାଟ ଚାହିଁ, କନ୍ଦମୂଳ ଫଳ ଖାଇ ଏଥି ଦୁଃଖ ସହି। ଦେଖି ଆସେ ଭାଇ ଯାଇ ସୀତାଙ୍କ ଚରଣ, ମନ ହରସଇ ମୋର ସିଦ୍ଧି ହେବ ଜାଣ। ଏତେ କହି ସମସ୍ତଙ୍କ ଚରଣେ ପ୍ରଣମି ଚଢ଼ିଲା ହରସେ ସ୍ମରି ରଘୁକୁଳ ସ୍ୱାମୀ। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର, ଡେଇଁ କୌତୁକେ ଚଢ଼ି ଗଲା ତା ଉପର। ବାରମ୍ବାର ରାମ ନାମ ସୁମରି ସାଦରେ, ମହାବଳୀ ହନୁମାନ ଉଲ୍ଲାସନ୍ତରେ। ଯେଉଁ ଗିରି ପରେ ପାଦ ଥିଲା ବୀର ଦେଇ ପାଦ ଭରେ ଦବି ତାହା ପାତାଳେ ପଶଇ। ସିନ୍ଧୁଡ଼େ ହନୁମାନ ଚଳେ ଖରତରେ। ଅମୋଘ ଶ୍ରୀରାମ ବାଣ ସମଗତି କରେ। ରାମଦୂତ ଯିବା ଦେଖି ମୈନାକ ଭୂଧରେ ଡାକି କହେ ସିନ୍ଧୁ ହୁଅ ସହାୟ ମାର୍ଗରେ। ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ତୁରିତେ। ତନୁ କୁଲ କଇ ଯୋଡ଼ି କର ଦୁଇ ପ୍ରଣମିଲା ବାୟୁ ସୁତେ। ହନୁମନ୍ତ ତାକୁ କର ଶିଷ୍ୟ କରେ ପ୍ରଣମି କହଇ ବାଣୀ। ରାମ କାର୍ଯ୍ୟ ସିଦ୍ଧ ନହିବା ପର୍ଯ୍ୟନ୍ତ ବିଶ୍ରାମ ମୋ କାହିଁ ପୁଣି। ଦେବେ ନିରୀଖିଲେ ଯାଇ ପବନ କୁମାର, ବଡ଼ ବୁଦ୍ଧି ପରଖିବେ କରନ୍ତି ବିଚାର। ସୁରସାନ ଥିଲା ନାଗଙ୍କ ଜନନୀ, ପଠାଇ ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ। ତହ 16 ଯୋଜନ ତୁଣ୍ଡ ସେ ବିସ୍ତାରେ, 32 ଯୋଜନ ଦୀର୍ଘ ରୂପ ହନୁ ଧରେ। ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିନୀ, ତହୁ ଦୁଇ ଗୁଣ ବପୁ କରଇ ପାବନୀ। ଶତ ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟି। ମୁଖେ ତାର ପଶି ପୁଣି ଆସିଲା ବାହାରି, ବିଦା ମାଗିଲା ତା ପାଦେ ଶିରନତ କରି। ସୁରସା କହିଲେ ଦେବ ପଠାଇଲେ ମତେ, ବୁଦ୍ଧି ବଳ କର୍ମ ତୋର କଳିଲି ମୁଁ ସତେ। ତୁରେ ହନୁମନ୍ତ ମହାବଳୀ ବୀର ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଳିଲା ସୁରସା ହର୍ଷ କପି ଯାଏ କରେ। ବୋଲେ ଶ୍ୟାମ ରାମଚନ୍ଦ୍ର ପବନ ପୁତ୍ର ବୀର ହନୁମାନ କି।
की जय।
ସୁଧୀ ଦର୍ଶକ ମଣ୍ଡଳୀ, ଶ୍ରୋତା ବନ୍ଧୁ, ସୁନ୍ଦରକାଣ୍ଡରେ ଆପଣମାନେ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ। ହନୁମନ୍ତ ବୀର ଯେତେବେଳେ ପ୍ରବେଶ କରିଛନ୍ତି, କହୁଛନ୍ତି ରାମ କାର୍ଯ୍ୟ ସିଦ୍ଧ ନ ହେବା ପର୍ଯ୍ୟନ୍ତ ମୁଁ ପ୍ରତ୍ୟାବର୍ତ୍ତନ କରିବି ନାହିଁ। ଅର୍ଥାତ୍ ଯେ ପ୍ରକୃତରେ ଭଗବାନଙ୍କର ଭକ୍ତ ସଦା ସର୍ବଦା କେବଳ ହୃଦୟ ମଧ୍ୟରେ ସ୍ମରଣ କରିଥାଏ। ତେଣୁ ହନୁମନ୍ତ ମଧ୍ୟ କହୁଛନ୍ତି ମୋର ବିଶ୍ରାମ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ରାମ ଭଗବାନ ପ୍ରଭୁଙ୍କର କାର୍ଯ୍ୟ ସମ୍ପାଦନ ନ କରିଛି ମୁଁ ବିଶ୍ରାମ ନେବି ନାହିଁ। ସୁରସା ନାଗୁଣୀ ଆସିଥିଲେ କାହିଁକି ନା ଯେ ଜନ ତପ ଆଚରନ୍ତି ଦେବେ ତାହାର ବିଘ୍ନ ଚିନ୍ତି। ଦେବତା ମାନେ ଚିନ୍ତା କଲେ ପ୍ରକୃତରେ ହନୁମନ୍ତଙ୍କ ହୃଦୟ ମଧ୍ୟରେ ଗର୍ବ ଅଛି ନା ନାହିଁ, ସେଇଥିପାଇଁ ସୁରସାକୁ ପ୍ରେରଣା କଲେ ବା ପଠାଇଲେ। ସୁରସା ପରୀକ୍ଷା କଲେ, ଖାଇବା ପାଇଁ ଯେତେବେଳେ କହିଲେ ରାମଙ୍କ କାର୍ଯ୍ୟ ସିଦ୍ଧ ହେଲା ପରେ ମୁଁ ନିଜେ ଆହାର ହେବି, ତଥାପି ମାନିଲେ ନାହିଁ। ଯେତେ ବଡ ବଡ ପାଟି କଲେ ସେ ସେତେ ବଡ ଆକାର ହେବାକୁ ଲାଗିଲେ। ଶେଷରେ ସୂକ୍ଷ୍ମ ରୂପ ଧରି ପ୍ରବେଶ କଲେ। କହିବା ତାତ୍ପର୍ଯ୍ୟ ହେଲା, ଯଦି ପ୍ରକୃତରେ ଅହଂଭାବ ହୃଦୟ ମଧ୍ୟରୁ ଆମେ ତ୍ୟାଗ କରିବା, ତାପରେ ଯେ ଭଗବାନଙ୍କୁ ପ୍ରାପ୍ତ କରିବା। ବୋଲ ସିଆବର ରାମଚନ୍ଦ୍ର କି।
ଶତ ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟି। ମୁଖେ ତାର ପଶି ପୁଣି ଆସିଲା ବାହାରି, ବିଦା ମାଗିଲା ତା ପାଦେ ଶିରନତ କରି। ସୁରସା କହିଲେ ଦେବ ପଠାଇଲେ ମତେ, ବୁଦ୍ଧି ବଳ କର୍ମ ତୋର କଳିଲି ମୁଁ ସତେ। ତୁରେ ହନୁମନ୍ତ ମହାବଳୀ ବୀର ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଳିଲା ସୁରସା ହର୍ଷେ କପି ଯାଏ ଖରେ। ସିନ୍ଧୁ ମଧ୍ୟେ ଥିଲା ରବି ମାୟା କରି ନୀତି ପକ୍ଷୀ କରଇ ଆହାର, ପକ୍ଷୀ କରଇ ଆହାର। ଗଗନରେ ଯେତେ ଜୀବ ଜନ୍ତୁ ଯାନ୍ତି ଉଡ଼ି, ସିନ୍ଧୁ ଜଳେ ଯାଇ ତାଙ୍କ ଛାୟା ମାନ ପଡ଼ି, ତାଙ୍କ ଛାୟା ମାନ ପଡ଼ି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ରାମ ଦୁର୍ବାଦଳ ଶ୍ୟାମ।
ଥରେ ସେ ଛାୟାକୁ ରଖ ପକ୍ଷୀ ଗଣେ, ଉଡ଼ିଆ ନ ପାରନ୍ତି ରହନ୍ତି ତତ୍କ୍ଷଣେ, ଆହା ରହନ୍ତି ତତ୍କ୍ଷଣେ। ତହ ଗଗନରୁ की पवन पुत्र वीर हनुमान की।
ଜୟ। ଜୟ। ତ ନିଶ୍ଚୟ ଭାବରେ ସୁନ୍ଦରକାଣ୍ଡକୁ ଶ୍ରବଣ କରିବା, କାହିଁକି ନା ଯେପରି ଆମେ ଭାତ ଖାଇଲେ ଦାଲ ଆମିଲ ତରକାରୀ ହେଲେ ଚଟନି ଟିକେ ଟିକେ ଦରକାର କେନେ ସେ ତ ହେନ୍ତା ସୁନ୍ଦରକାଣ୍ଡ ସାଙ୍ଗେ ଭଜନ ଗୋଟେ ଗୋଟେ ଗଲେ ନିଶ୍ଚୟ ଭାବରେ ସୁନ୍ଦର ଭଜନ ନିଶ୍ଚୟ ତମେ ପାବ। କାଁ କରି ନହେଲେ ମଜା ସମ୍ବଲପୁରୀ ବି ଦେମା। କିନ୍ତୁ ତାର ପୂର୍ବରୁ କହୁଛେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନଚ ମଦ ଭଗତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଦିନେ ନାରଦ ଭଗବାନଙ୍କୁ ପଚରାଲେ, ହେ ଭଗବାନ, ଆପଣ କେଉଁଠାରେ ବାସ କରନ୍ତି? ଭଗବାନ କାଣା କହିଲେ? ନାହಂ ତିଷ୍ଠାମି ବୈକୁଣ୍ଠେ। ଭଗବାନ କହିଲେ, ବୈକୁଣ୍ଠ ଧାମରେ ମୁଇଁ ସବୁବେଳେ ନାଇଁ ଥାଏ। ନାରଦ କେ ମହା ଉଡୁଆ ଲାଗଲା, ଭଗବାନଙ୍କର ବାସସ୍ଥାନ ହଉଛି ବୈକୁଣ୍ଠ, ଯଦି ବୈକୁଣ୍ଠ ନା ରହିଲେ କେନ ରହିବେ? ପଚାରିଲେ, ପ୍ରଭୁ କେନ ରହୁଛନ୍? ଯୋଗିନାଂ ହୃଦୟ ନଚ, ଯେନ୍ ଯୋଗୀ ମାନେ ମତେ ପ୍ରାପ୍ତ କରବାର ଲାଗି ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ତପସ୍ୟା କରୁଛନ୍, ସେ ଯୋଗୀ ମାନଙ୍କର ହୃଦୟରେ ବି ମୁଇଁ ସବୁବେଳେ ନାଇଁ ଥାଏ। ନାରଦ ବୋଲେ, ମହା ମୁସ୍କିଲ ହେ, ତୁମେ ବୈକୁଣ୍ଠ ନାଇଁ ନ, ଯୋଗୀ ମାନଙ୍କର ହୃଦୟ ନାଇଁ ନ, କେନ ରହୁଛ? ଭଗବାନ କହିଲେ, ମଦ ଭଗତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୋର ଭକ୍ତ ମାନେ ମୋର ନାଁ କେ ଯେନ୍ ଜାଗାରେ ଗାନ କରସନ୍, ଯେନ ଗାୟସନ୍, ମୁଇଁ ସେ ଜାଗାରେ ବିରାଜିଛି। ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ତ ତୁମ ପରି ବସବାର ନାଇନ। ଆମେ ଯେତେବେଳେ ବି ଗାଉଛୁ ଭଜନ, ପାଲିଆ ଟିକେ ନେବାଟା ଜରୁରୀ ହେ। ଆପଣ ମାନେ ହରି ନାମେ କି ରସ, ମାନେ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଯେନ୍ ମାନେ ହରିଭକ୍ତ ହେ ସେମାନେ ମାନେ ଜାନବେ, ଯେନ୍ ମାନେ ନିଏ ସେ ନେଇ ଜାନି ପାରନ୍। ସେଥିଲାଗି ହରି କଥା ଯେନ୍ ଜାଗାରେ ହଉଥିବା ସେନ ପାଲିଆ ଟିକେ ଟିକେ ଟୁଣା ଗୁଣଗୁଣଉଥିବା ଆମେ। କାଁ କରି ଭଗବାନ ବି କହିଛନ୍, କଳୌ ମୁକ୍ତି ପ୍ରଦା ଗଙ୍ଗା କଳୌ ଗୀତା ପରମ ଗତି ନ ତୁ ଯଜ୍ଞାଦି କର୍ମାଣି କଳୌ ନାମ ମୁକ୍ତୟେ। ଇ କଲି ଯୁଗେ ଯଦି ମୁକ୍ତି ପାଇବାର ଅଛେ, କେବଳ ଗୁଟେ ସେଟା ହଉଛେ ନାମ। ମହାପୁରୁଷ ନାମ ଯଦି ଟୁଣା ନେଇ ପାରମା, ତାହେଲେ ଆମର ମୁକ୍ତି ଅନିବାର୍ଯ୍ୟ ଅଟେ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ରାଧା ରାଣୀ की सियावर रामचंद्र की पवन पुत्र हनुमान की।
ଜୟ। ଜୟ। ଜୟ।
ଅସୁର କୁମାରୀ ବୀର ପବନ ନନ୍ଦନ, ମହାନନ୍ଦୀ ସିନ୍ଧୁ ପାରି ହେଲା ବଳବାନ। କୂଳେ ଯାଇ ଦେଖେ ପବନ ମନୋହର, ଗୁଞ୍ଜରଇ ଅବିରତେ ଲୋଭି ମଧୁକର। ଫଳ ଫୁଲେ ଭରା ତହିଁ ବହୁ ତରୁଗଣ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତି ଶୋଭନ। ଅଗ୍ରତେ ଦେଖିଲା ସୁନ୍ଦର ନିର୍ଭୟ ଡେଇଁ ଚଢିଲା ବୀର ବଳିୟାର। ଏଥିଉ ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପ ଏ କାଳ ଯାହାକୁ ଡରଇ। ଗିରି ପରେ ଚଢି ବୀର ଦେଖେ ଲଙ୍କାପୁର, କହି ନୁହେଁ ଦୁର୍ଗତ ହିଁ ଯେତେ ମନୋହର। ଅତି ଉଚ୍ଚ ଚାରି ପାଖେ ସିଂହ ଅଛି ଘେରି, ସୁବର୍ଣ୍ଣ କଳସ ମନ ନେତ୍ର ନିଏ ହରି। କନକର କୋଟି ମଣିରେ ଜଡ଼ିତ ସୁନ୍ଦର ବିସ୍ତୃତ ତାର, ଚହୁଛଟି ହାଟ ବାଟ ମନୋହର, ବାଟ ମନୋହର। ଚହୁଛଟି ହାଟ ବାଟ ମନୋହର, ବାଟ ମନୋହର। ସୁରଙ୍ଗେ ନିର୍ମିତ ପୁର, ସୁରଙ୍ଗେ ନିର୍ମିତ ପୁର, ସୁରଙ୍ଗେ ନିର୍ମିତ ପୁର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଯେତେ ଗଜ ବାଜେ ଖଚର ପଚାର ଆଦି ନୁହେଁ ଗଣି। ବହୁ ରୂପ ବଳ ମଣ୍ଡିତ ରାକ୍ଷସ, ମଣ୍ଡିତ ରାକ୍ଷସ। ବହୁ ରୂପ ବଳ ମଣ୍ଡିତ ରାକ୍ଷସ, ମଣ୍ଡିତ ରାକ୍ଷସ।
ରାଧେ ଶ୍ୟାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବନ ପବନ ବାଡ଼ି ବଗିଚାରେ ସରଗ ପାପ ଭରା ନର ନାଗ ସୁର ଗନ୍ଧର୍ବ ରୂପସୀ ହୋ ଗନ୍ଧର୍ବ ରୂପସୀ। ନର ନାଗ ସୁର ଗନ୍ଧର୍ବ ରୂପସୀ ଗନ୍ଧର୍ବ ରୂପସୀ। ମୁନି ମନ ମୂଲ ଚୋରା, ମୁନି ମନ ମୂଲ ଚୋରା, ମୁନି ମନ ମୂଲ ଚୋରା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
बोले सियावर रामचंद्र की, पवन पुत्र वीर हनुमान की।
ଜୟ। ଜୟ।
କାହିଁ ମହାବଳ ମଲ୍ଲ କୋଳେ ଶୈଳ ସମାନେ ଗର୍ଜନ୍ତି ରହି, କାହିଁ ଲଢୁଆଳେ ଲଢନ୍ତି କୌଶଳେ ଏକ ଆରେକକୁ ଚାହିଁ। କୋଟି କୋଟି ବୀର ବିକଟ ଶରୀର ବୁଲି ରଖନ୍ତି ନଗର, କାହିଁ ଭକ୍ଷେ ଦୈତ୍ୟ ମହିଷ ମନୁଷ୍ୟ ଧେନୁ ଅଜ ଖଗର।
ସୁଧୀ ଦର୍ଶକ ବନ୍ଧୁ, ଯେତେବେଳେ ହନୁମନ୍ତ ସୁରସାଠାରୁ ବିଦାୟ ନେଇଛି, ରାକ୍ଷସକୁ ବଧ କରି ପ୍ରବେଶ କରୁଛି ଲଙ୍କା କଟକକୁ, ଦେଖୁଛି ଲଙ୍କାର ଅପୂର୍ବ ଦୃଶ୍ୟ, ଯେଉଁଠାରେ ସ୍ୱୟଂ ଦଶାନନ ରାବଣ ବସତି ସ୍ଥାପନ କରୁଛି। ସ୍ୱର୍ଣ୍ଣମୟୀ ଲଙ୍କା କଟକ, ତାର ଶୋଭା ବର୍ଣ୍ଣନା କରିବା ଏତେ ସହଜ ନୁହଁ। ସେଇ ସ୍ୱର୍ଣ୍ଣମୟୀ ଲଙ୍କା କଟକରେ ପ୍ରବେଶ କରି ହନୁମନ୍ତ ବିଭିନ୍ନ ଆଶ୍ଚର୍ଯ୍ୟ ଜିନିଷ ଦେଖୁଛି। ନିଶ୍ଚୟ ଭାବରେ ଆଗକୁ ଶ୍ରବଣ କରିବା।
ମଶକ ସମାନ ରୂପ ହୋଇ କପିବର ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀ ତହିଁ, କହିଲା ମତେ ନ କହି ଯାଉ ଶଠ କାହିଁ। ମତେ ନ ଜାଣୁରେ ଶଠ ପ୍ରତାପ ମୁଁ କେତେ, ଲଙ୍କାର ଯେତେ ଚୋର ଖୋଜି ଖାଏ ତେତେ। ଶୁଣି ମୁଥାଏ ମାଇଲେ ବୀର ହନୁମାନ, ରୁଧିର ଗଳି ଭୂମିରେ ଲୁଟିଲା ବହନ। ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କା ଦେବୀ ତହିଁ, କର ଯୋଡ଼ି ସବିନୟେ ବଚନ କହଇ। ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହି ମତେ ଗଲି ସମାଚାର। କପି ମାଡ଼େ ବିକଳ ତୁ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ ପୁରିବ କାଳେ। ବଡ଼ ପୁଣ୍ୟ ଏବେ ତାତ ମଣଇ ମୋହର ରାମଦୂତ ହେଲୁ ତୁଜା ମନେତ୍ର ଗୋଚର। ସର୍ଗ ଅପବର୍ଗ ଆଦି ସୁଖ ତୁଳା ଦଣ୍ଡେ ରଖ ଏକ ପାଖେ। ସବୁ ମିଶି କ୍ଷଣି ସାଧୁ ସଙ୍ଗ ସଙ୍ଗେ ସରି ନହିବେ ମୂଲ୍ୟ। ଏବେ ରାମ ରୂପ ହୃଦେ ଧରି କପିବର, ନ କରି ବିହରି ପ୍ରଭୁ କାର୍ଯ୍ୟ ସିଦ୍ଧ କର। ପ୍ରଭୁ କୃପା ଲୋକ ଚାରେ ମିଳେ ଏ ସଂସାରେ, ସତା ହୁଏ ଶତ୍ରୁ ହିତ କରେ। ସିଦ୍ଧ ହୁଏ ଦୁଷ୍ପଦ ଅନଳ ଶୀତଳ ଦୁଷ୍ପଦ ଅନଳ ଶୀତଳ। ନିଜ ମନ ହୁଏ ସୁମେରୁ ଶୈଳ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ।
ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାବଣ ତହିଁ ଦେଖିଲା ଅନାଇ, ମନ୍ଦିର ଭିତରେ ସୀତା ଦେଖିଲା କାହିଁ? ଦେଖିଲା ପରେ ତହିଁ ଅତି ମନୋହର, ଆଗେ ତାର ତହିଁ ହରି ମନ୍ଦିର ସୁନ୍ଦର। ରାମ ନାମ ଅଙ୍କା ପୁରେ ପୁରେ ସବୁ ଶୋଭା ନ ଯାଏ ବରଣି। ତୁଳସୀ ବଗିଚା ଶୋଭେ ଧାଡ଼ି ଧାଡ଼ି ଦେଖି ହର୍ଷ କବି ମଣି। ଲଙ୍କା ତାର ବାସ ଚିର ବାସ ଭୂଇଁ, ଆହା ଚିର ବାସ ଭୂଇଁ। ସାଧୁଜନ କେତେ କାହିଁ ଆସିଅଛି ରହି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
बोले सियावर रामचंद्र की, पवन पुत्र वीर हनुमान की।
ଜୟ ଜୟ।
ମନେ ମନେ ତର୍କ ବସି କରେ କପୀଶ୍ୱର, ଏକାଳେ ନିଦ୍ରା ତେଜିଲା ବିଭୀଷଣ ବୀର। ରାମ ରାମ ସୁମରିଲା ଭକ୍ତ ଚୂଡ଼ାମଣି, ହରସି ଚିହ୍ନିଲା ହନୁ ଏ ସାଧୁ ଅଗ୍ରଣୀ। ବିଚାରିଲା ସଙ୍ଗେ ତାର ହେବି ପରିଚୟ, ସାଧୁ ସଙ୍ଗ କାର୍ଯ୍ୟ ମୋର ନାହିଁ ଅନ୍ତରାୟ। ବିପ୍ର ରୂପ ଧରି ତହୁଁ ଭାସିଲା ବଚନ, ଶୁଣୁ ଶୁଣୁ ବିଭୀଷଣ ଆସିଲା ବହନ। ପ୍ରଣାମ କରି କୁଶଳ ପୁଛିଲା ସାଦରେ, କହ ବିପ୍ର କି ବାରତା ବୁଝାଇ ମୋହରେ। ଇଏ ତୁମ୍ଭେ ଅଟ ପରା ହରିଙ୍କ ଭକତ, ଦକ୍ଷିଣ ତୁମ୍ଭଙ୍କୁ ହୃଦ ହୁଏ ପୁଲକିତ। କିବା ତୁମ୍ଭେ ନିଜେ ରାମ ଦୟାର ସାଗର, ପୁଣ୍ୟ ଫଳ ପାଦ ଦେଲ ଏ ଦାସ ଦୁଆର। ତହୁଁ ହନୁମାନ କହିଲା ବୁଝାଇ ରାମ କଥା ନିଜ ନାମ। ଦୁହିଁଙ୍କ ହୃଦୟ ପୁଲକି ଉଠଇ ସ୍ମରି ପ୍ରଭୁ ଗୁଣ ଗ୍ରାମ।
ସୁଧୀ ଦର୍ଶକ ମଣ୍ଡଳୀ, ଶ୍ରୋତା ବନ୍ଧୁ, ଯେତେବେଳେ ହନୁମନ୍ତ ପ୍ରବେଶ କରିଛନ୍ତି ଲଙ୍କା କଟକକୁ, ଲଙ୍କେଶ୍ୱରୀକୁ ମାଡ଼ ମାରି ମଶକ ବା ଗୋଟେ ମଶା ସଦୃଶରେ ପ୍ରବେଶ କରିଛନ୍ତି ବିଭୀଷଣର ଘରେ। କି ଆଶ୍ଚର୍ଯ୍ୟ ଆଜି ବିଭୀଷଣର ପୁର। ଲଙ୍କା କଟକରେ କେବଳ ରାକ୍ଷସ ମାନଙ୍କର ବାସଭୂମି, ସେ ବାସଭୂମି ଭିତରେ ତୁଳସୀ ବୃକ୍ଷ ଶୋଭା ପାଉଛି। ଆଜି ରାକ୍ଷସ ମାନଙ୍କ ମଧ୍ୟରେ ରାମ ଭକ୍ତ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ହନୁମାନ। चार मिले 64 किले बीच रहकर जोड़, सज्जन से सज्जन मिले तो बिना से 7 करोड़। ତାର ଅର୍ଥ ହେଲା ଆପଣଙ୍କର ବି ଦୁଇଟା ଆଖି ଅଛି, ମୋର ବି ଦୁଇଟା, ଚାର ମିଲେ, ଚାରି ଚକ୍ଷୁର ଯେତେବେଳେ ମିଳନ ହୋଇଯାଏ, 64 କିଲେ ଆପଣଙ୍କର 32ଟା ଦାନ୍ତ, ମୋର 32ଟା ଦାନ୍ତ ଦେଖା ଦେବି ଆଜ୍ଞା ନମସ୍କାର। 20 ରହେ କର जोड़, 10 10 20 ଆଙ୍ଗୁଠି ଯୋଡ଼ି ହେଇଯିବ। ସଜ୍ଜନ ସେ ସଜ୍ଜନ ମିଲେ, ପ୍ରକୃତ ରାମ ଭକ୍ତ ଆଉ ଗୋଟେ ରାମ ଭକ୍ତ ସହିତ ଯେତେବେଳେ ମିଳନ ହୋଇଯାଏ, ବିହା ସେ 7 କରୋଡ଼। ଗୋଟେ ମଣିଷ ଦେହରେ 3 କୋଟି 50 ଲକ୍ଷ ଲୋମ ଥିସି, ସବୁ ଲୋମ ଯାକ ଟାକି ଉଠସି। ଠିକ ଏନ୍ତା ଆଜି ରାମ ଭକ୍ତ ବିଭୀଷଣ ଏବଂ ହନୁମନ୍ତଙ୍କର ଭେଟ ଅଛି ନିଶ୍ଚୟ ଭାବରେ।
बोले वृंदावन बिहारी लाल की, राधा रानी की।
ଜୟ। ଜୟ।
କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରୀ କଷ୍ଟ ସହି ରହେ ମୁଁ ଯେସନ। ଦାନ୍ତ ଦୁଇ ଧାଡ଼ି ମଧ୍ୟେ ଜିହ୍ୱା ଯେହ୍ନେ ରହେ, ତେସନ ମୁଁ ଥାଏ ଏଥି ସଦା ବଡ଼ ଭୟ। ଭରସା ମାତର ମତେ ଜାଣିନ ନାଥ, କେବେ ବା ଦୟା କରିବେ ପ୍ରଭୁ ରଘୁନାଥ।
ତାମସ ମୋ ଦେହେ କରି ନୁହେଁଟି ଭୋଜନ, ଶ୍ରୀଚରଣେ ସ୍ନେହ କରି ନ ଜାଣେ ମୋ ମନ। ତୋତେ ଦେଖି ଭରସା ମୋ ହୁଏ ହନୁମନ୍ତ, ବିଭୁ ଦୟା ବିନା ନ ମିଳନ୍ତି ସାଧୁ ସନ୍ଥ। ଦୟା ସିନା କଲେ ବୋଲି ମତେ ସୀତାପତି, ତୋ ଦର୍ଶନ ମତେ ପ୍ରଭୁ ଦେଲେ ମନେ ଚେତେ। କହେ ହନୁ ଶୁଣ ବିଭୀଷଣ ପ୍ରଭୁ ରୀତି, ଦାସ ଠାରେ କାଳେ କାଳେ ଥାଏ ତାଙ୍କ ପ୍ରୀତି। କହ ସଖା ମୁଁ ବା କେଉଁ କୁଳଶୀଳ ଜାତ, କପିତ ସହଜେ ହୀନ ଚଞ୍ଚଳ ମୋ ଚିତ୍ତ। ସକାଳୁ ମୋ ନାମ ଭାଇ ଧରିବ ଯେ ଜନ, ଦିନ ସାରା ନ ମିଳିବ ଉତ୍ତମ ଭୋଜନ। ଶୁଣ ଭାଇ ରେ ଅଧମ ହେଲେ ହେଁ ମତେ ତ କରନ୍ତି ସ୍ନେହ। କହୁଁ କହୁଁ ହନୁ ଗଦ ଗଦ ଚିତ୍ତେ ନୟନ ବୁହାଏ ଲୁହ। ଜାଣୁ ଜାଣୁ ଏ ପ୍ରଭୁଙ୍କୁ ଦିଏ ଯେ ପାଶୋରି, ଜୀବନେ ତା ଦୁଃଖ ଭାର ନହେବ କିପରି। ଏମନ୍ତେ କହଇ ହନୁ ରାମ ଗୁଣ ଗ୍ରାମ, ପବିତ୍ର କର୍ଣ୍ଣ ମଧୁର ହୃଦୟ ମନୋରମ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶୁଣି ବିଭୀଷଣ କହେ ସକଳ ଭାରତୀ, ଯେମନ୍ତେ ଅଛନ୍ତି ତହିଁ ଜନକ ଜାସତି। ତହୁଁ ହନୁମନ୍ତ କହେ ଶୁଣ ମୋର ଭାଇ, ଜାନକୀ ମାତା ଦର୍ଶନ ଏ ନେତ୍ର ଲୋଡ଼ଇ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
बोले सियावर रामचंद्र की, पवन पुत्र वीर हनुमान की।
ଜୟ। ଜୟ।
ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ, ବିଦା ମାଗି ଚଳେ ତହୁଁ ପବନ ନନ୍ଦନ। ସେହି ରୂପ ଧରି ତହୁଁ ଚଳଇ ମାରୁତି, ଅଶୋକ ବନେ ବିଜୟ ଯହି ସୀତା ସତୀ। ଦେଖି ମନେ ମନେ ବୀର କରଇ ପ୍ରଣାମ, ଚାହୁଁ ଚାହୁଁ ରଜନୀ ବିତିଲା ଏକ ଯାମ। କୁଶତନୁ ଶିରେ ଲମ୍ବେ ଜଟା ବେଣୀ ଏକ, ହୃଦେ ଜପୁଥାନ୍ତି ଖାଲି ଅଯୋଧ୍ୟା ନାୟକ। ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ ଶ୍ରୀରାମ ଚରଣେ ମନ। ଦୁଃଖିନୀ ପରାଏ ଜାନକୀଙ୍କୁ ଦେଖି ବିକଳ ମାରୁତି ଦୀନ।
ନିଶ୍ଚୟ ଭାବରେ ଶ୍ରୀ ହନୁମନ୍ତ ବିଭୀଷଣଙ୍କ ଠାରେ ସାକ୍ଷାତ କରିଛନ୍ତି।
ରାମ ଭକ୍ତ ବିଭୀଷଣ, ରାମ ଭକ୍ତ ହନୁମନ୍ତଙ୍କର ସାକ୍ଷାତ ହୋଇଛି। ଉଭୟଙ୍କର ଚକ୍ଷୁରୁ ଅଶ୍ରୁ ନିର୍ଗତ ହୋଇଯାଇଛି। ପରିଶେଷରେ ହନୁମନ୍ତ ପ୍ରବେଶ କରିଛି ରାବଣର ପୁରରେ, ଦେଖିପାରିଲେ ମା ସୀତାଙ୍କୁ। ତେଣୁ ପ୍ରବେଶ କରିଛି ଅଶୋକ।